ପବିତ୍ର ମାର୍ଗଶିରର ଗୁରୁବାର ତିଥି, ସମସ୍ତେ ମା ଭଉଣୀ ମିଶିକରି ଆଜି ଲକ୍ଷ୍ମୀ ପୂଜା କରିଛନ୍ତି। ତ ମା ଲକ୍ଷ୍ମୀଙ୍କର କେତେଟା ପୁଅ, କେତେଟା ଝିଅ?
ହଁ।
ଲକ୍ଷ୍ମୀଙ୍କର ବିବାହ ଚରିତ୍ର ଠାରୁ ଆଜି ମାଣବସା ପର୍ଯ୍ୟନ୍ତ ଆମେ ଆଜି ମାର୍ଗଶିର ମାସକେ ମାଣବସା ବୋଲିକରି କାହିଁକି କୁହାଯାଏ ଜାଣିଛ?
ହଇ ଗୋ। କାହିଁକି?
ମାଣର ଅର୍ଥ ହେଲା ମାନ।
ହଁ।
ଆମେ ଯେନ୍ଟାକି ଧାନ।
ମାଣବସା ଲକ୍ଷ୍ମୀ।
ହଁ।
ବୋଲେ
ପ୍ରକୃତି ଏନ୍ତା ଲକ୍ଷ୍ମୀ ମୂର୍ତ୍ତି ବସେଇ ଦେଲେ ନେଇ ହୁଏ ଲକ୍ଷ୍ମୀ ପୂଜାରେ।
ହଇ ଗୋ।
ଲକ୍ଷ୍ମୀ ପୂଜାରେ ମୁଖ୍ୟ ଜିନିଷ ହଉଛି ମାଣବସା, ତେଣୁ କରି ତାକୁ ମାଣବସା ଗୁରୁବାର ବୋଲିକରି ପାଳନ କରସନ୍।
ହଁ।
ତ ମାଣବସା ଗୁରୁବାର ସେ ମାଣକୁ କିଏ ଗର୍ବ କରିଥିଲା ଆଉ ମା ଲକ୍ଷ୍ମୀଙ୍କୁ କୋପ କରି କରି କିଏ ଦରିଦ୍ର ହେଇଥିଲା, ଲକ୍ଷ୍ମୀଙ୍କର ପୁଅ ଝିଅ କେତେଟା, ସବୁ ଏଇ ସଭା ମଧ୍ୟରେ ବୁଝେଇ କରି କହ।
ହଇ ଗୋ।
ଆରୁ ସେ ମାଣ କି ମାନ ପ୍ରଥମେ ଲକ୍ଷ୍ମୀ କାହାକୁ ଦେଇଥିଲେ?
ହେଟେ ନାଇଁ, ଆଜି ନୂଆ କଥା କହେମା।
ମାଣବସା।
ମାଣବସା ଯେନ୍ ମାଣ, ଆମେ ଧାନ ମାଣ ବସାସୁଁ ଲକ୍ଷ୍ମୀ ପୂଜାରେ, ପ୍ରକୃତି ସେ ମାଣଟା କେନ୍ କାଠରେ ବନବାର କଥା, ଆଉ ଲକ୍ଷ୍ମୀ ପୂଜା କଲା ସମୟରେ କିଏ ଗର୍ବ କରିଥିଲା ଆଉ ସେ କାଣା ହେଇଥିଲା, ଆଜି ସଭା ମଧ୍ୟରେ ଉପସ୍ଥାପନା କରିବ।
ହଁ। ହଇ ଗୋ। ହଁ।
ସେଟା ଯିବା କାଗଜ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଶୁଣ ସୁଜନେ ଦେଇ ମନ, ଲକ୍ଷ୍ମୀ ପୂଜାର ଏ ବିଧାନ। ଶୁଣ ସୁଜନେ ଦେଇ ମନ, ଲକ୍ଷ୍ମୀ ପୂଜାର ଏ ବିଧାନ। ଅନନ୍ତ ରାଜ୍ୟ ବୋଲି ଜାଣ, ସେ ରାଜେ ଶୁଣ ଦେଇ ମନ। ବୀରବାହୁ ବୋଲି ରାଜା ନାମ, ପଦ୍ମାବତୀ ଯେ ରାଣୀ ନାମ। ଶୁଣ ସୁଜନେ ଦେଇ ମନ, ଲକ୍ଷ୍ମୀ ପୂଜାର ବିଧାନ। ନନିଲ, ଗୋଟେ ରାଜ୍ୟର ନାମ ହେଉଛି ଅନନ୍ତ ରାଜ୍ୟ।
ହଁ। ହଇ ଗୋ।
ସେ ରାଜ୍ୟରେ ବୀରବାହୁ ବୋଲି ଗୋଟେ ରାଜା ଥିଲେ।
ହଁ।
ଆଉ ତାଙ୍କର ନାମ ହେଲା, ତାଙ୍କର ଭାରିଜାଙ୍କର ନାମ ହେଲା ପଦ୍ମାବତୀ।
ହଇ ଗୋ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ଆଗୋ ସ୍ୱର୍ଗ ପୌରରୁ ଲକ୍ଷ୍ମୀ ଜାଣ, ବ୍ରାହ୍ମଣୀ ରୂପ ହେଲେ ପୁଣ। ପଦ୍ମାବତୀ ପୁରେ ଆସିଣ, କହିଲେ ପୂଜାର ବିଧାନ। ରାଧେ। ଦିନେ ମା ଲକ୍ଷ୍ମୀ ସ୍ୱର୍ଗରୁ ମର୍ତ୍ତ୍ୟକେ ବୁଲବା ପାଇଁ ଆସୁଛନ୍।
ହଁ।
ପଦ୍ମାବତୀ ଘରକେ ପହଞ୍ଚିଛନ୍ ବ୍ରାହ୍ମଣୀ ବେଶ ଧାରଣ କରି।
ହଇ ଗୋ।
ତ ପଦ୍ମାବତୀକୁ ମା ଲକ୍ଷ୍ମୀ କହିଲେ ବ୍ରାହ୍ମଣୀ ବେଶରେ, ମୁଇଁ ତମକୁ ଗୋଟେ ମାଣ ଦଉଛେ, ମାର୍ଗଶିର ମାସରେ ଇ ମାଣରେ ତୁମେ ଧାନ ଭରି କରି ଲକ୍ଷ୍ମୀଙ୍କର ପୂଜା କରବ।
ହଁ। ହଇ। ହଁ।
କରବ, କରବ, କରବ।
ତ ପ୍ରକୃତି ସେଟା କେନ୍ କାଠରେ ବନିଥିଲା ଜାଣିଛ?
କେନ୍ କାଠରେ?
ଆଗ ଅଁଳା କାଠରେ ଯେ ଜାଣ, ସେ ମାଣ କରିଲେ ନିର୍ମାଣ।
ବହୁ ଲକ୍ଷ୍ମୀ ସକଳାର ସିଦ୍ଧି ସମୀ ପଟେଲ ନାମରେ 20 20 ଟଙ୍କା ମା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ ଏକବାର।
ହରି ହରି।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ହରି।
ଯେନ୍ ମାର୍ଗଶିର ମାସର ମାଣବସା ଗୁରୁବାର କୁହାଯାଇଛି, ସର୍ବପ୍ରଥମେ ମା ଲକ୍ଷ୍ମୀ ସ୍ୱର୍ଗରୁ ବ୍ରାହ୍ମଣ ବ୍ରାହ୍ମଣୀ ବେଶ ଧାରଣ କରି କରି ମର୍ତ୍ତ୍ୟପୁରକେ ପଦ୍ମାବତୀ ପୁରକେ ପହଞ୍ଚିଛନ୍।
ହଁ ହଁ। କରି କରି
ତ ପଦ୍ମାବତୀକୁ ଗୋଟେ ମାଣ ଦେଲେ, ସେ ମାଣ ଅଇଲା କାଠରେ ତିଆରି ହେଇଥାଏ।
ପହଞ୍ଚଲେ। ହଁ, ତିଆରି ହେଇଛେ।
ମାର୍ଗଶିର ମାସର ଯେତେଟା ଗୁରୁବାର ପଡ଼ବା, ସେଇ ଗୁରୁବାର ଦିନ ଧାନ ଭରିକରି ସେ ମାଣରେ ଲକ୍ଷ୍ମୀଙ୍କୁ ପୂଜା କରିବ ବୋଲିକରି ଯେତେବେଳେ ମା ଲକ୍ଷ୍ମୀ ପଦ୍ମାବତୀକୁ ଦେଇଛନ୍, ସେଇ ପଦ୍ମାବତୀ ତାଙ୍କର ରାଜାଙ୍କୁ ଯାଇକରି କହିছে ବୀରବାହୁକେ।
ପଡ଼ବା। କରବାର। ହଁ ହଁ, ବୀରବାହୁକେ।
ହଁ,
ତ ବୀରବାହୁ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ଇ ସାମାନ୍ୟ ମାନରେ କାଣା ଲକ୍ଷ୍ମୀ ପୂଜା ଖାଇବେ
ହଇ ଗୋ। ହଁ
ହଁ ହଁ,
ବୋଲିକରି କୋପ ଗର୍ବ ଅହଙ୍କାର କରି ବସିଲେ ବୀରବାହୁ।
ବୀରବାହୁ, ବୀରବାହୁ।
ତ ଇ କଥା ଯେ କରି ମା ଲକ୍ଷ୍ମୀକେ ପୁନର୍ବାର କହିଲେ ପଦ୍ମାବତୀ ଯେ ମୋର ରାଜା ତ ମନା କରୁଛନ୍, ମୁଇଁ ଏଇ ମାଣରେ ପୂଜା ନାଇଁ କରିପାରେ।
ଏ ପଦ୍ମାବତୀ ନେ କରେ, ନେ କରେ।
ହଁ
ଆଗ ଲକ୍ଷ୍ମୀଙ୍କୁ ସେହି କୋପ କଲା, ଅଳ୍ପ ଦିନେ ଦାରିଦ୍ର ହେଲା। ଧନ ସମ୍ପତ୍ତି ଯେତେ ଥିଲା
ଏ
ସେ ସବୁ ଭକ୍ଷଣ ଯେ ହେଲା। ଯେତେବେଳେ ରାଜା ବୀରବାହୁ ଲକ୍ଷ୍ମୀଙ୍କ ପ୍ରତି କୋପ କଲେ, ସେ ଲକ୍ଷ୍ମୀ ଯେତେବେଳେ କୁଦୃଷ୍ଟିରେ ଦେଖିଦେଇଛନ୍, ତାଙ୍କର ଯେତେ ଧନ ସମ୍ପତ୍ତି ଅର୍ଜିଥିଲେ ସବୁ ବିନାଶ ହେଇଗଲା।
ହଁ ହଁ, ହଇ ଗୋ। ହଁ, ହେଇଗଲା।
ଗୋଟେ ରାତ୍ରିରେ ବୀରବାହୁ ଏବଂ ପଦ୍ମାବତୀ ଦାଣ୍ଡରେ ଭିକାରୀ ସାଜିଗଲେ।
ହଁ, ହଇ ଗୋ।
ତାପରେ ଯେତେବେଳେ ତାଙ୍କର ଧନ ସମ୍ପତ୍ତି ସବୁ ଚୋରି ହେଇଗଲା, ଗୋଟେ ଅରଣ୍ୟକେ ପଳେଇ ଯାଇଛନ୍ ପଦ୍ମାବତୀ ଏବଂ ବୀରବାହୁ।
ହଁ ହଁ, ହଇ। ହଁ ହଁ, ବାବା।
ଏ ସୁରବନୀ ତ ବୁଲୁ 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 ରାଜା ରାଣୀଙ୍କୁ ଭୋକ ଶୋଷ ଲାଗିଲା।
ହଁ ହଁ,
ତ ରାଣୀ ଯେନ୍ ଅଳଙ୍କାର ଧାରଣ କରିଛନ୍, ସେ ଅଳଙ୍କାରକେ ବିକବା ପାଇଁ ଗୋଟେ ସୁନାରୀ ପାଖେ ଯାଇଛନ୍।
ହଇ ଗୋ। ହଁ
ଆଗ ସେହି ସମୟରେ ଯେ ଜାଣ ସୁନା ଯେ ବଦଳିଲା ପଣ, ଲୁହାରେ ପରିଣତ ହେଲା। ଲକ୍ଷ୍ମୀଙ୍କୁ ସେହି ଦୃଷ୍ଟା କଲା। ଯେତେବେଳେ ସୁନାରୀ ପାସ୍କେ ସୁନା ବିକବା ପାଇଁ ରଜା ରାଣୀ ଯାଇଛନ୍ ଗୋଟେ ଗାଁକୁ, ମା ଲକ୍ଷ୍ମୀଙ୍କର କୁଦୃଷ୍ଟି ପଡ଼ିଗଲା ବୋଲିକରି ସେ ସୁନା ମଧ୍ୟ ଲୁହା ପାଲଟିଗଲା।
ହଁ ହଁ, ହଇ ଗୋ।
ତ ପୁଣି ଥରେ ଅରଣ୍ୟକେ ପଳେଇ ଆସିଲେ, ଭିକ୍ଷା ମାଗି ମାଗି ବୁଲିଲେ, କାହା ଘରେ ଭିକ୍ଷା ମଧ୍ୟ ନେମିଲେ।
ଆସିଲେ
ଯିଏ ଯଦି ଲକ୍ଷ୍ମୀ ଦ୍ରୋହୀ ହେବା ତାକୁ ଖାଇବା ପାଇଁ ଅନ୍ନ ମଧ୍ୟ ନେମିଲେ।
ନେମିଲେ।
ତାପରେ ରାଜା କହିଲେ ଯେ ଆଜି ମୁଇଁ ଯେନ୍ ଚାଣ୍ଡାଲୁଣୀ ଗୋଟେ ଘରେ ବି ମୁଇଁ ଯଦି ଭାତ ମିଳିବା ବୋଲେ ଖାଇଦେବେ, ହେତେ ଭୋକ କଲା ନ ବୋଇଲେ।
ହଁ ହଁ ହଁ,
ତ ଚାଣ୍ଡାଲୁଣୀ ଗୋଟେ ଦେଖିକରି ତାଙ୍କୁ ଡାକିନେଲେ, ଖାଇବା ପାଇଁ ଯେତେବେଳେ ଦେଇଛନ୍, ସେ ଲକ୍ଷ୍ମୀଙ୍କର କୁଦୃଷ୍ଟିରୁ ସେ ଖାଦ୍ୟ ମଧ୍ୟ ଉଭେଇ ଗଲେ।
ଦେଇଛନ୍। ହଁ ହଁ ହଁ,
ତ ତାପରେ ଆଉ ଅରଣ୍ୟକେ ଦେଇଛନ୍ ପଦ୍ମାବତୀ ଏବଂ ବୀରବାହୁ।
ହଇ ଗୋ।
ତ ଲକ୍ଷ୍ମୀଙ୍କର କଥା ସବୁ କହିଲେ ପଦ୍ମାବତୀ ରାଜାଙ୍କୁ, ତୁମେ ଯେନ୍ ମାଣବସା କଥା ମୁଁ ତମକୁ କହୁଥିଲି ମହାରାଜ, ତୁମେ ତ ମାଣକେ ଅସମ୍ମାନ କଲ, ଲକ୍ଷ୍ମୀଙ୍କୁ ଅସମ୍ମାନ କଲ ବୋଲିକରି ଆଜି ଆମେ ଦାଣ୍ଡର ଭିକାରୀ ସାଜି
ହଁ, ହଇ ହଇ। ହଁ ହଁ,
ସେଦିନ
ଯାଇଛୁ।
ହଇ ଗୋ।
ନୂଆଖାଇ ହେଇଛେ।
ଆଜି ଆମେ ଯଦି ଲକ୍ଷ୍ମୀଙ୍କୁ ସ୍ମରଣା କର୍ମା, ନିହାତି ଭାବରେ ମା ଲକ୍ଷ୍ମୀ ଆମକୁ ଦୟା କରିବେ।
ହଁ ହଁ ହଁ,
ତ ସମସ୍ତଙ୍କର କଥା ଲକ୍ଷ୍ମୀ ପଦ୍ମାବତୀଙ୍କର କଥା ମାନିକରି ରାଜା ବୀରବାହୁ କାଣା କଲେ, ଲକ୍ଷ୍ମୀଙ୍କ ପାଖେ ଶରଣାଗତ ହେଲେ।
ହଇ। କାଣା କଲେ? ହଁ ହଁ,
ସେ ପୁନର୍ବାର ଏକ ବର୍ଷ ଭଟକଲେ ଭଟକଲେ, ସେ ତିନି ବାର ହେଲା।
ହଁ, ଆଉ ପୁଣି ଥରେ ତାଙ୍କର ଐଶ୍ୱର୍ଯ୍ୟ ସମ୍ପତ୍ତି ଫେରି ପାଇଲେ।
ହଁ ହଁ ହଁ,
ତେଣୁ କରିକି ଲକ୍ଷ୍ମୀଙ୍କୁ କେବେ ବି ଆମେ କୁଦୃଷ୍ଟିରେ ଦେଖବାରଟା ନୁହେଁ, ଅସମ୍ମାନ କରବାରଟା ନୁହେଁ।
ୟାଇ ତୋର ନନି ନା। ହଁ ନା।
ଆଗ ଏହିପରି ପୁରାଣ ବିଧାନ ଲକ୍ଷ୍ମୀ ପୁରାଣେ ଯେ ପ୍ରମାଣ। ଶୁଣ ଆହେ ସଭାଜନ, ଲକ୍ଷ୍ମୀ ପୂଜାର ଏ ବିଧାନ। ଇଟା ହଉଛି ଲକ୍ଷ୍ମୀ ପୁରାଣର କଥା।
ହଁ।
କେତେ ପୃଷ୍ଠାରେ ଅଛି ଜାଣିଛ?
କେତେ ପୃଷ୍ଠା?
117 ପୃଷ୍ଠାରେ କବି ପ୍ରମାଣ ଦେଇଛନ୍।
ହଇ ଗୋ।
ଯିଏ ଲକ୍ଷ୍ମୀ ଦ୍ରୋହୀ ହେବା, ତାଙ୍କୁ ଅନ୍ନ ମଧ୍ୟ ନି ମିଲେ।
ହଇ।
ନନୀଲ, ତାପରେ ଲକ୍ଷ୍ମୀଙ୍କର କେତେଟା ପୁଅ ଝିଅ ଆଜ୍ଞାଙ୍କର କଥା ଏ ସୁରୁ ନନୀ।
ବାବା। ହଁ, ହଁ। ବାବା।
ହେ ମୋର ସୁରୁ ନନୀ ଲବଙ୍ଗ ଲତା, ଏ ମୋର ଗେଲାଇ କୁନି ଲୋ ଗଜମୁକୁତା।
ହଏ ହଏ।
ହେ ମୋର ସୁରୁ ନନୀ ଲବଙ୍ଗ ଲତା, ଏ ମୋର ଗେଲାଇ କୁନି ଲୋ ଗଜମୁକୁତା। ହେ ଶୁଣୁଥ ନନୀ ମୋର କହେଲା କଥା, ଶୁଣୁଥ ନନୀ ମୋର କହେଲା କଥା। ହେ ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନି ଲୋ ଗଜମୁକୁତା। ଆଗୋ ଶ୍ରୀ ସତ୍ୟ ଯୁଗରେ ଜାଣ ହୋ, ସମୁଦ୍ରକୁ କଲେ ମନ୍ଥନ। କାଇଁ ନା ଗୋ?
ପଗଡ଼ି ବାନ୍ଧୁ ଗୋ।
ଏ ମୋର୍ ପଗଡ଼ି ବାଲା, ମୋର୍ ପଗଡ଼ି ବାଲା, ଗୋ, ଆହା ମୋର୍ ପଗଡ଼ି ଗୋ।
ପଗଡ଼ି
ଗନ୍ଧୁଛି ଗୋ। ଆରାମ ସେ।
ରମାକାନ୍ତ ରାଧା ଆଜ୍ଞାକେ ମୋର ଗୋଟେ ପ୍ରଶ୍ନ ପଚାରୁଛେ।
ହଁ।
ଯେ ରାମାୟଣର ଶ୍ରବଣ କୁମାରକେ ଦଶରଥ ରାଜା ଯେନ୍ ମାରିଥିଲେ, କେନ୍ ବନେ ମାରିଥିଲେ ଆର୍ କେନ୍ ଜଙ୍ଗଲନେ ମାରିଥିଲେ, ସେ ବନର ନାମ ଟିକେ କହିବେ, ଆର୍ କେନ୍ ଜଙ୍ଗଲେ ମାରିଥିଲେ ସେ ବନର ନାମ ଟିକେ କହିବେ।
ନନୀଲ, ମନ ଧ୍ୟାନ ଦେଇକରି ଶୁଣୁଥ। ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ ହୋ, ସମୁଦ୍ରକୁ କଲେ ମନ୍ଥନ। ସେ ମନ୍ଥରୁ ଜନ୍ମ ହେଲା, ସେ ମନ୍ଥରୁ ଜନ୍ମ ହେଲା।
ହଁ।
ଶୁଣ ଦେଇ ମନ ଲୋ, ଶୁଣ ଦେଇ ମନ। ସୁର ନନୀ ହେ ପୁରାଣ ଶୁଣ, ଗେଲାଇ କୁନି ଲୋ ପୁରାଣ ଶୁଣ। ଯେତେବେଲେ ଦେବ ଦାନବ ମିଶିକରି ସମୁଦ୍ର ମନ୍ଥନ କଲେ, ସମୁଦ୍ର ମନ୍ଥନ ଜନ୍ମ ହେଲେ ପଞ୍ଚଜନ୍ୟ ଶଙ୍ଖ, ଐରାବତ ହସ୍ତୀ, ପାରିଜାତକ ପୁଷ୍ପ, ଉଷେଶ୍ୱବା ଅଶ୍ୱ,
କଲେ। ହଁ, ହଁ। ହସ୍ତୀ।
ଅଶ୍ୱ।
ଲକ୍ଷ୍ମୀଙ୍କର ଭାଇ ଶଶୀ, ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ, ତାପରେ ଅମୃତ, ବିଷ, ଅନେକ ପ୍ରକାର ଦ୍ରବ୍ୟ ଜନ୍ମ ହେଇଥିଲା ସମୁଦ୍ର ମନ୍ଥନରେ।
ହଁ, ହଁ। ହଁ, ହଁ। ହଇ ଗୋ।
ନନୀଲ, ମା ଲକ୍ଷ୍ମୀ ଯେତେବେଳେ ସମୁଦ୍ର ମନ୍ଥନ ଜନ୍ମ ହେଲେ,
ହଁ, ହଁ।
ହେଲେ।
ବିଷ୍ଣୁଙ୍କୁ ସେ ବରଣ କଲେ।
ହଁ, ହଁ।
ହଇ।
ପଦ୍ମ ପୁଷ୍ପ ମାଲା ଧରିକରି ବରଣ କଲେ।
ହଁ।
ଆଉ ନିଜେ ବେଦପତି ବ୍ରହ୍ମା ଲକ୍ଷ୍ମୀଙ୍କ ଏବଂ ବିଷ୍ଣୁଙ୍କ ବିବାହ କାର୍ଯ୍ୟଟା କରିଥିଲେ।
ବିବାହ
ଏ ସୁରନୀ, ଆଗ ଲକ୍ଷ୍ମୀଙ୍କ ଗର୍ଭରୁ ଜାଣ ହୋ ଚାରି ଶିଶୁ ହେଲେ ଜନମ। ଲକ୍ଷ୍ମୀଙ୍କ ଗର୍ଭରୁ ଜାଣ ହୋ ଚାରି ଶିଶୁ ହେଲେ ଜନମ। ଲକ୍ଷ୍ମୀଙ୍କର ଚାରିଟା ପୁଅ ଝିଅ ଲବନି।
ହଁ ହଁ।
କେନ୍ କେନ୍ଟା ଜାଣିଛ?
କେନ୍ କେନ୍ଟା?
ଆଗ ସତ୍ୟ, ଶାନ୍ତି, ଦୟା, କ୍ଷମା, ସତ୍ୟ, ଶାନ୍ତି, ଦୟା, କ୍ଷମା, ତାଙ୍କରି ନାମ ଲୋ, ତାଙ୍କରି ନାମ। ହେ ସୁରୁ ନନି ପୁରାଣ ଶୁଣ, ଗେଲାଇ କୁନିଲ ନଣନ୍ଦେ ଶୁଣ। ଯା ହୋ। ନାକ ପୁଛ, ନାକ ପୁଛ, ସିଗନ ବହୁଛି। ପିଲା ବାବୁ ବାରି ଦେଖନ ଝୁଲି ଯାଉଛ।
କାଁ କରବୁ ମା, ଥଣ୍ଡା କାଁ
ଝୁଲି ଝୁଲି ଆସୁଛେ ମୋର କଲା ମୋହନ।
ଖନ୍ଦେ ପକେଇ ଅଛେ ସତେ ହଳଦିଆ ଚିହ୍ନ।
ଝୁଲୁଥା ଝୁଲୁଥା, ସକାଳ ପାତକ ଝୁଲୁଥା। ନନିଲା ତ ଲକ୍ଷ୍ମୀଙ୍କର ପୁଅ ଝିଅ ହେଲେ ବସ ଗୋ, ଟାଇମ ପାସ୍ କାଁ କରୁଛ?
ହଁ।
ସତ୍ୟ, ଶାନ୍ତି, ଦୟା, କ୍ଷମା, ଇ ଚାରିଟା ହଉଛି ଲକ୍ଷ୍ମୀଙ୍କର ଅରସରୁ ଜନ୍ମ ହେଇଥିଲେ ତାଙ୍କର ପୁଅ ଝିଅ।
ଦୟା, କ୍ଷମା। ହଁ ହଁ।
ଭଗବାନଙ୍କୁ ଆଜି ଡାକି ଡାକି ଥକି ଗଲୁ, କାହିଁ ଜେନେ ଶୁଣୁଛନ୍ ଜାଣିଛ?
କାଇଁ ଯେ ଗୋ?
ଇଟା ହଉଛି ଘୋର କଲିଯୁଗ।
ହଁ ହଁ ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ,
ଧ୍ୟାନ,
ଯଜ୍ଞ, ସେବା, ନାମ।
ଦ୍ୱାପର ଯୁଗରେ ସେବା, କଲିଯୁଗେ କେବଳ ନାମ। କଲିଯୁଗରେ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ନାଇଁ ଦେଖି।
ଭଗବାନ କେ
ହଁ,
ମୁଇଁ ଡେଲି ଗୋଟେ ଭଗବାନ ବୋଲଛି, ମୁଇଁ ତିନିଟା ଭଗବାନ କେ ଡେଲି ଭେଟସି।
ତିନିଟା ଭଗବାନ?
ତିନ ଭଗବାନ।
କେନ୍ କେନ୍ଟା ଗୋ?
ତୁମେ ଭେଟୁଛ ଭଗବାନଙ୍କୁ?
ହଁ, ପହଲା ଉଠି କରି ଯାସି।
ହଁ।
ପହଲା ଯାସି ଭଗବାନ ହଁସ ଘର।
କାଇଁ କରି?
ଗୋରସାନି।
କା ଲାଗି?
ମୋର ଛୁଆ ଲାଗି ରେ ବେଡ଼ି।
ଦୀପ୍ତି ଲାଗି ଗୋ।
ହଁ, ତେନକେ ଗାଡ଼ି ମୁର୍ସି ଗୋ ପଲେଇ ଯାସି ଭଗବାନ ପଟେଲ ଘର।
ହଁ
ଭାଜି ଭୁଜା ଘେନି ଆନସି, ଗୋରସ ଗୋରସ ପାନ ବା ବୋଲି ରେ ବେଡ଼ି। ତେନକେ ପଲେଇ ଆସି ଯେ ଭଗବାନ ମାଝି ଘର।
ହଁ। ମାଝି ଘର କାହିଁ କରି?
ପିକଅପ୍ ଚଲାସି ଆମର।
ମୁଇଁ ହେ ତମକୁ ହେ ନା ମାନଙ୍କର ଭଗବାନ କହୁଛି, ଯାହାକି ଆଜି ମୁଁ ପୂଜା କରିଛୁ, ମାଙ୍କର ଦର୍ଶନ ସାକ୍ଷାତ ଦଉଛୁ। ଖାଲି ମାଙ୍କର ମୂର୍ତ୍ତି ଦେଖିଛୁ ଆଉ ମାଙ୍କର ନାଁ ଶୁଣିଛୁ, ମାକେ ତ ଆଜି ପର୍ଯ୍ୟନ୍ତ ନାଇଁ ଦେଖି।
ହଁ।
ମା କିଛି ନାଇଁ ଦିଶବା ଖାଲି।
ତେଣୁ କରି କରି ଆମେ ଭଗବାନଙ୍କର ନାମ ଶୁଣିଛୁ, ଭଗବାନଙ୍କର ମୂର୍ତ୍ତି ଦେଖିଛୁ।
ହୟ ଗୋ।
ତେଣୁ କରି କରି କଲିଯୁଗେ କେବଳ ନାମ।
ନାମ।
ତ ସେଇ ନାମକେ ଆମେ ଏଇ କଲିଯୁଗରେ ଗାନ କରି କରି କଲିଯୁଗ ଭବସାଗରରୁ ମୁକ୍ତି ହେମା।
ହଁ ହଁ।
ମହାମନ୍ତ୍ର କଲିଯୁଗର କେନ୍ଟା ଜାଣିଛ?
କେନ୍ଟା ଗୋ?
କିଏ ଗାନ କରିଥିଲେ ଜାଣିଛ?
କିଏ କରିଥିଲେ?
ଆଜି ତମକୁ ମୁଇଁ ବୁଝେଇ କରି କହିଦଉଛି।
ହଁ ହଁ।
ହି ଶୁଣ ଜନନୀ ଗୋ ମୋର
ସନ୍ନ୍ୟାସ।
ସେଦିନ ଏମିତି ହଉଛି ମୋର ସନ୍ନ୍ୟାସ କାହାଣୀ।
ହସବା ନା ଯେ ଗୋ।
ଏ ଶୁଣ ସଜନ ଗୋ ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ ମୋର ସନ୍ନ୍ୟାସ କାହାଣୀ।
ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଲି ଯୁଗରେ ତୁମେ ସଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଏ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ମା ତ ପାଞ୍ଚଟା ପୁଅ ଜନ୍ମ କଲା।
ହଁ ହଁ।
ଆଗ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ। ପାଣି ପବନ ମିଶ୍ରଣ ବିରାଜଇ ତେଜ। ଆଗ ଦିନ ବାର ନକ୍ଷତ୍ର ଦେତି ମାତା ହୁଅନ୍ତି ଯେ ଗର୍ଭବାସ। ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଆମକୁ ଜନ୍ମ କରସି, ସେଇ ମାର ମମତା ପଣତ ଛାଇଁ ସୁଖ ଦୁଃଖ ଦୁନିଆର ଆସରା ସେହି।
ହଁ ହଁ। ଆସରା।
ମା ସଚୀ ଦେବୀ ଗର୍ଭରେ ଗୋଟେ ପୁଅ ଜନ୍ମ ହେଲେ।
ହଁ।
ଆଉ ସେ ପୁଅ ମାଙ୍କୁ କହିଲେ ଯେ ମୁଇଁ ଆଜି ସନ୍ନ୍ୟାସ ହେବି ମା, ସନ୍ନ୍ୟାସୀ ହେବି ଆଉ ପ୍ରଭୁଙ୍କର ନାମ ଗାନ କରିବି।
ହଇ ଗୋ। ହଁ, ହଁ।
ତ ମା ମନା କରୁଛନ୍, ବାବୁରେ, ତତେ ମୁଁ ଜନ୍ମ କରିଛେ, ବାହା ସାହା କରିବି, ଘରକେ ନାତି ପୁତି ଖେଲାବି, ମୁଇଁ ଏତେ ଚିନ୍ତା କରିଛେ, ତୁଇ କେନ୍ତା ସନ୍ନ୍ୟାସ ହେବି?
ହଇ। ହଁ। ହଇ ଗୋ। ହଁ ହଁ।
ତ ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ବୈରାଗୀ ପୂର୍ବ ଜନ୍ମରେ କର୍ମ କରିଥିଲା ଲୋକଙ୍କର ପୁଅ ବୈରାଗୀ ହେସନ୍।
କାଇଁ ବୋଲି ଗୋ? ଥିବ। ହୋଇବ। ହଇ ଗୋ।
ତ ସଚୀ ଦେବୀ ଗର୍ଭରେ ନିତ୍ୟାନନ୍ଦ ଗୌରାଙ୍ଗ ଜନ୍ମ ହେଲେ।
ହଁ।
ଆଉ ଭଗବାନଙ୍କର ନାମକେ ଗାନ କରିବା ପାଇଁ ଇ କଲିଯୁଗରେ ମହାମନ୍ତ୍ର ଗାନ କରିଥିଲେ।
ହଁ ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ରାଧେ ଶ୍ୟାମ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଗର୍ଭରୁ ଜନ୍ମ ହେଲେ ନିତ୍ୟାନନ୍ଦ ଗୌରାଙ୍ଗ। ଇ ମହାମନ୍ତ୍ରକେ ଗାନ କରିଥିଲେ କଲିଯୁଗରେ।
କଲି
ସମସ୍ତେ ସେଇ ମହାମନ୍ତ୍ରକେ ଗାନ କରି କରି କଲିଯୁଗ ଭବସାଗରରୁ ଆମେ ମୁକ୍ତି ପାଇଲୁ।
ହଁ। ହଇ ଗୋ।
ଜାଣିଲୁ ଗୋ ଏ ବେଡ଼ି,
ବୁଝିପାରୁଛ?
ହଁ ହଁ।
ଏଇ କଲି ଯୁଗେ ତୁଇ ଯଦି ମୂର୍ତ୍ତି ହେବୁ
ମୁତି ହେବି ରେ ଗାଡ଼ସୁଆ।
ହେନ୍ତା କହିଲେ
କେତି ସେ ଭଲ।
ମୁକ୍ତି ପାଇବା। ଆମର ଲକ୍ଷ୍ମୀ ପୂଜାର କମିଟିର ଦାଦା ସମସ୍ତଙ୍କୁ 20 20 ଟଙ୍କା ପ୍ରଦାନ କଲେ।
ମୁକ୍ତି। ହଁ। ହଇ ଗୋ।
ମା ମହାଲକ୍ଷ୍ମୀ ତାଙ୍କ ଗୃହରେ ସଦା ସର୍ବଦା ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ବୋଲ।
ଆମେ ସେ ଅଯୋଧ୍ୟାର କଥା ଟିକେ କହିମା।
ହଁ ହଁ।
କାଣା ବୋଲିଥିଲେ ଆଜ୍ଞା?
ଯେତେବେଳେ ଶ୍ରବଣ କୁମାର କେ ସର ନି ମାରଲା କେ
ହଁ।
ଦଶରଥ।
ଦଶରଥ, ସେମାନେ କେନ୍ ଜଙ୍ଗଲେ ଥିଲେ?
କେନ୍ ବନେ ମାରିଥିଲେ? ସେ ଜଙ୍ଗଲର ନା କାଣା? କେନ୍ ଜଙ୍ଗଲେ ଥିଲେ ଯେ ଆର୍ କେନ୍ ବନେ ମାରିଥିଲେ?
ଆରେ ବନ ବି ବୋଲୁଥିଲେ ଗୋ, ବନ।
ବନେ ବୋଲୁଥିଲେ ଗୋ, କେନ୍ ବନେ ମାରିଥିଲେ?
ବନ ଜଙ୍ଗଲ ଏକା କଥାରେ ବେଡ଼ି।
ଇ ଭାଇ ଖାଇ ବନ୍ଦ ବୋଲୁଥିବେ।
ହଁ, ବନ ବୋଲୁଥିବା।
ବନ ବେଲେ ସାହିତ୍ୟିକ ଭାଷାରେ ଜଙ୍ଗଲକେ ବନ କୁହାଯାଏ, ଆର୍ ବନ୍ଦ ବେଲେ ଆମର ଭାଷାତି ଗାଧି ଯାଏସୁଁ ହେ ବନ୍ଦକେ କହେସି।
ହଁ।
ଚହଲା ଅଲଗ, ବନ ଅଲଗ, ସାଗର ଅଲଗ, ପୋଖରୀ ଅଲଗ।
ପୋଖରୀ।
ଚହଲା କେ ବନ ବଲବୁ ଯେ ହେବା।
ବେଢ଼ି ଲାଜୁଛେ।
ମୋକେ ମାମା ନେଇ ବଲୁ।
ଏ ବ୍ୟାପାର ବୁଟି ନା ତ।
ଆମର ମହାଲିଙ୍ଗ ଗ୍ରାମର କହ୍ନାଇ କେତକି ଯେତ୍କି କି ହେତ୍କି
ହଁ।
ହଁ,
ସେ ଆଜ୍ଞା ସମସ୍ତଙ୍କୁ 50 50 ଟଙ୍କା ପ୍ରଦାନ କରିଛେ।
ହଁ।
ମୋକେ ବି ଦେଲେ ଆଜ୍ଞା 50। ଏଇଟା ମୁଇଁ ପଢୁଛେ।
ପଢ।
ଶ୍ରୀ ହରି
ଏ ଗାଡ଼ସୁଆ, ହେନ୍ତା ଲେଖା ଯାଇଛି କେ ମ୍ୟାପ ଟେଣକ ମୁଡ଼ି?
ଟେଣକ ମୁଡ଼ି ନେ ରେ ବେଡ଼ି, ମୁଇଁ ଉକିଆ ନେ ଦେଖି ନେଇ ପାରେ।
ହେ ଭିତର ଆଡ଼େ ଯା, ହେନ୍ତା ହେଲେ ଅନ୍ଧାର ଅଛି।
ଅନ୍ଧାର ନେ ପଡ଼ିଛେ ବେଲେ ହେଟା ଟାମଡ଼ି ଦେଲେ ମୁଇଁ କେନ୍ଟା କେନ୍ ଅକ୍ଷର ମୁଇଁ କ୍ଲିୟର ସୁରତେ ଆସେ ଖଣ ଗୁଜ। ଆଜ୍ଞା ଯାହା ଲେଖି ଅଛ ତୁମେ ହୋ ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ଆଜ୍ଞା, ରାଇଟ ହେଲେ ପ୍ୟାର କରବ।
ତତେ ଜଗିଛନ୍ ପ୍ୟାର କରବା ଲାଗି।
ନାଇଁ ତୋର ଏମିତି।
ପରଖଣ୍ଡା।
ଗାଈକୁ ଶହ ଶହ ଷଣ୍ଢ ଗୋଡ଼ାନ୍ତି, ବାଛୁରୀ କେମିତି ଜାଣିବ କେଉଁ ଷଣ୍ଢର ବ୍ରହ୍ମ ଜନ୍ମ ହୋଇଛି?
ହଁ। ଏ ବୁଆ।
କହ୍ନାଇ ବତାଇକି କହ୍ନାଇ କେତକି, ହଁ କହ୍ନାଇ କେତକି ମହାଲିଙ୍ଗର ଯେ ଗାଈକୁ ଶହ ଶହ ଷଣ୍ଢ ଗୋଡ଼ାଉଛନ୍ତି, ବାଛୁରୀ କେମିତି ଜାଣିବ ସେ ଷଣ୍ଢର ବ୍ରହ୍ମ ଜନ୍ମ ବୋଲେ? ସେ ବାଛୁରୀ କେନ୍ଟା ଜାଣବା ଯେ ମୋର ବୁଆ? ହେଟା ତ ପଶୁ ପକ୍ଷୀ କଥା ଆଜ୍ଞା, ମୁଇଁ କହୁଛେ, ଖରାପ ନି ଭାବେ। କଲି ଯୁଗରେ ନିଜର ବୁଆ କେନ୍ଟା ନିଜର ମା ଛଡ଼ା ଦୁସରା ନି କହିପାରେ।
ହୁଁ।
ଆମର ବୁଆ କେନ୍ଟା ଯେ ଆମର ମା ସିନା ଜାନବା।
କାହାର ସଙ୍ଗେ ସହବାସ କରିଥିଲେ?
ଆମେ ପିତୁ କରିଛେ ଯେ ସେଟା ମୋର ମା ଏକା ଜାନବା ଆମର ବୁଆ କି କାର ସଙ୍ଗେ ଆମେ ମୁଇଁ କାହାର ବ୍ରହ୍ମରୁ ଜନ୍ମ ହେଇଛେ ଯେ।
ଆମର ସାକ୍ଷାତ ଆମର ବାପା ସଙ୍ଗେ ସହବାସ କରିଥିଲେ କି ଅନ୍ୟ ପୁରୁଷ? କିନ୍ତୁ ସତ୍ୟ ଯୁଗେ ସିର୍ଜନା ହେଲା ସମୟରେ ଗୋଟେ ଷଣ୍ଢ ଥିଲେ ନିରାକାର, ଆଉ ଗୋଟେ ଗାଈ ଥିଲା ଆଦିମାତା।
ଆର୍ ଗୋଟେ ଗାଈ ଥିଲେ ଆଦି ମାତା।
ବୁଝିପାରୁଛ? ସେ ଆଦିମାତାଙ୍କର ଗର୍ଭରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେଲେ।
ସବୁ ଏକା ସୃଷ୍ଟିଟା ସିର୍ଜିନା। ଆର୍ ଗୋଟେ କଥା, ଯଦି ଗାଈକେ ନେବ ବେଲେ ପୃଥିବୀ ସିର୍ଜିନା ହେଲା ବେଲେ ଯେତେବେଲେ ଯେନ୍ କି ଶିବ ଭଗବାନ ତାଙ୍କର ମାତାକୁ ହରଣ କରିଥିଲେ, ଗାଈ ରୂପ ହେଇଥିଲେ, ସେ ବ୍ରହ୍ମକୁ ଯଦି ନେବ ବେଲେ ସେ କିଛି ବାହାରଲେ ବାହାରବା ପ୍ରଭୁ। ଆର ସେ ଶହ ଶହ ଷଣ୍ଢର କଥା ବେଲେ ଏଟା ଟିକେ ନେଇ ଜାନି ହୁଏ।
ନେଇ ଜାଣି ହୁଏନି, କିଏ ବି ନେଇ ଜାଣ ନାଇଁ କହେ।
ହେଟା ସେ ଜୀବାଣୁ ଶୁକ୍ରାଣୁ ସେ ସାଇଣ୍ଟିଷ୍ଟ ଚେକ୍ କଲେ ସେ ଜଣା ପଡ଼ିଲେ ଜଣି ପଡ଼ିଯିବା।
ନନିଲ ଶୁକ୍ରାଣୁ। ଆରେ କେଡ଼େ ସୁନ୍ଦର କଥା ଇଟା ପୁରାଣର ବିଧାନ,
ହଁ ହଁ।
ତୁମେ ଶୁଣୁଥିବ ମନ ଜାନି।